କଟକରେ ଜେଲରେ ମିଳୁଛି ଟେଷ୍ଟି ଫୁଡ୍। କଥାଟା ମିଛ ନୁହେଁ, କାହିଁକିନା ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି କି ଆମେ ଆପଣଙ୍କୁ ଜେଲ୍ ଭିତରେ ଦେଖାଉଛୁ, ଅର୍ଥାତ୍ ଜେଲ୍ର ରେଲିଂ ଦେଖୁଛନ୍ତି ଏବଂ ଜେଲ୍ରେ ହ୍ୟାଣ୍ଡକପ୍ ମଧ୍ୟ ଟଙ୍ଗା ଯାଇଛି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ହେଲେ କଥାଟା ହେଉଛି ଏମିତି କି ଏଇ ଜେଲ୍ ଭିତରେ ଯେଉଁ ଟେଷ୍ଟି ଫୁଡ୍ ମିଳୁଛି, ଅର୍ଥାତ୍ କଟକରେ ଏଭଳି ଏକ ଜାଗା ରହିଛି ଯେଉଁଠିକି ରେଷ୍ଟୁରାଣ୍ଟକୁ ଏଭଳି ପ୍ରସ୍ତୁତ କରାଯାଇଛି କି ଆପଣ ଜେଲ୍ ହାଜତରେ ବସି ମଧ୍ୟ ନିଜର ଫେଭରାଇଟ୍ ଡିଶ୍ ଯାହା ରହିଛି ତାକୁ ଆପଣ ମେନୁ ଦେଖି ମଗାଇ ଖାଇପାରିବେ। ତେଣୁ ଏଇ ଯେଉଁ ପରିକଳ୍ପନାଟି କରାଯାଇଛି ଏବଂ ଜେଲ୍ ଭିତରେ ଯେଉଁଭଳି ଢଙ୍ଗରେ ଖାଦ୍ୟ ପରସା ଯାଉଛି, କେଉଁ ନା କେଉଁଠି ଗୋଟେ ୟୁନିକ୍ ଫିଲିଙ୍ଗସ୍ ଆସୁଛି। ବର୍ତ୍ତମାନ ଆମେ ସେଇ ଜେଲ୍ ହାଜତ ଭିତରକୁ ଯିବା। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ସିଧାସଳଖ ଦେଖାଇବେ। ବର୍ତ୍ତମାନ ଏଇ ଯେଉଁ ଜେଲ୍ ହାଜତ ରହିଛି, ଏ ଜେଲ୍ ହାଜତକୁ ଆମେ ଖୋଲୁଛେ ଏବଂ ତା ଭିତରକୁ ଯିବା। ଦୁଇ ଜଣ ବସି ତା ଭିତରେ ମଧ୍ୟ ଫେଭରାଇଟ୍ ଡିଶ୍ର ମଧ୍ୟ ମଜା ନେଉଛନ୍ତି। ପୁରା ଜେଲ୍ ଭିତର ପରିସର ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଏଇ ଯେଉଁ ପୁରା ଜେଲ୍ ଭିତର ପରିବେଶ ଏବଂ ଟେବୁଲରେ ମଧ୍ୟ ଖାଇବା ରେଡ଼ି ଏବଂ ତା ସହିତ ଦୁଇ ଜଣ ବସି ମଧ୍ୟ ଖାଦ୍ୟ ସେମାନେ ମଗାଇଛନ୍ତି, ଅର୍ଡ଼ର କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେଉଁ ଜେଲ୍ର କାନ୍ଥ ରହିଛି, ଏଇ କାନ୍ଥକୁ ମଧ୍ୟ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଗୋଟେ ଫିଲ୍ ଲାଗିବ କି ନାଇଁ ଆପଣ ଜେଲ୍ ଭିତରେ ହିଁ ବସିଛନ୍ତି। କାହିଁକିନା ଆପଣ ସିନେମାରେ ହେଉ କିମ୍ବା କେବେ ଯଦି ଆପଣ ଦେଖିଥିବେ କି ଜେଲ୍ ଭିତର ପରିବେଶ କେମିତି ଥାଏ, ଇଏ ସମ୍ପୂର୍ଣ୍ଣ ରୂପେ ସେଇଭଳି। ସାଧାରଣତଃ ଏଇ ଯେଉଁ ପରିବେଶଟି କରାଯାଇଛି, ଯେଉଁମାନେ ଖାଇବାକୁ ଆସୁଛନ୍ତି କିଛି ୟୁନିକ୍ ଫିଲିଙ୍ଗସ୍ ଆସିବ ଏବଂ ତା ସହିତ କିଛି ଲୋକ ମଧ୍ୟ ଚାହୁଁଛନ୍ତି କି ଏଇଭଳି ଜାଗାରେ ସେମାନେ ସେମାନଙ୍କର ବର୍ଥଡେ ପାର୍ଟି କୁହନ୍ତୁ କିମ୍ବା ଅନ୍ୟ କୌଣସି ସ୍ପେଶାଲ ଅକେଜନକୁ ସେମାନେ ସେୟାର କରିବେ। ଏବଂ ଦେଖନ୍ତୁ, ଉପରକୁ ମଧ୍ୟ ଦେଖନ୍ତୁ, ଛୋଟ ଛୋଟ ଡିମ୍ ଲାଇଟ୍ ଜଳୁଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଗୋଟେ ଆମେ କହିବା ଅନ୍ଧାରୁଆ ପରିବେଶ, ଅଳ୍ପ ଅନ୍ଧାରୁଆ ପରିବେଶ ସୃଷ୍ଟି କରୁଛି। ଏବଂ ଯେଉଁମାନେ ଚାହିଁବେ ଏଇସବୁ ଜାଗାରେ ସେମାନେ ଚାହିଁଲେ ନିଜର ବର୍ଥଡେ ପାର୍ଟି କିମ୍ବା କୌଣସି ସ୍ପେଶାଲ ଅକେଜନ ମଧ୍ୟ ଆୟୋଜନ କରିପାରିବେ। ଆପଣ ଦେଖୁଛନ୍ତି, ସେଥିପାଇଁ ଏଇ ଯେଉଁ ସେଲ୍ ରହିଛି, ଏଇ ଯେଉଁ ଦୁଇଟି ଜେଲ୍ର ସେଲ୍ ରହିଛି, ଆଉ ଗୋଟିଏ ସେଲ୍ରେ ମଧ୍ୟ ବର୍ଥଡେ ପାର୍ଟି ପାଇଁ ମଧ୍ୟ ଆୟୋଜନ କରାଯାଇଛି। ତେବେ ଯେଉଁମାନେ ଏଠାକୁ ଆସନ୍ତି ସେମାନଙ୍କର ଫିଲିଙ୍ଗସ୍ କ'ଣ ରୁହେ, ଆମେ ସିଧାସଳଖ ଜାଣିବା। ଆପଣ ବର୍ତ୍ତମାନ ଯେଉଁ ଜାଗାରେ ବସିଛନ୍ତି, ଗୋଟେ ରେଷ୍ଟୁରାଣ୍ଟର ଟେବୁଲ ସାଧାରଣତଃ ଟିକେ I catching ହେଇଥାଏ, କାଚର ହେଇଥାଏ, ସିଟ୍ ବି ଯେଉଁ ଥାଏ ଟିକେ କୁସନ୍ ଟାଇପ୍ର ହେଇଥାଏ। ହେଲେ ଏଠି ସେମିତି କିଛି ନାହିଁ, ତଥାପି ଏଠି ଫିଲିଙ୍ଗସ୍ ଡିଫରେଣ୍ଟ କାହିଁକି ଆସୁଛି?
ଆକ୍ଚୁଆଲି जो ଟେବଲ୍ ୟା ତ जो ସେଟଅପ୍ ବଗେରା ହେଇଛି, ଏଇଟା ଆପଣ କେଉଁ ବି ନର୍ମାଲ ରେଷ୍ଟୁରାଣ୍ଟ ୟା ତ ଢାବାକୁ ଯିବେ ୟା ତ ଭଲ ରେଷ୍ଟୁରାଣ୍ଟକୁ ବି ଯାଆନ୍ତୁ, ସେଇ କ୍ଲାସି ଫିଲିଂଟା ହିଁ ଆସେ। ବଟ୍ ଗୋଟେ ଗୋଟେ ଟାଇମ୍ ଥାଏ ଯେତେବେଳେ କିଛି ଗୋଟେ ମାନେ ର ଆଉ ଏମିତି ଟାଇପ୍ କା ଗୋଟେ ମୁଡ୍ ୟା ତ ଆମ୍ବିଏନ୍ସରେ ବସିବାକୁ ଥିଲାବେଳେ ଏଇଟା ସେଇଟାକୁ ପୁରା ପରଫେକ୍ଟଲି ସୁଟ୍ କରୁଛି। ଯେଉଁ ୟଙ୍ଗ ଲାଇଫଷ୍ଟାଇଲ୍ ୟା ତ ୟୁଥ୍ ଲାଇଫଷ୍ଟାଇଲ୍କୁ ଏଇଟା ଇଏ କରୁଛି କି ନାଇଁ, ଆମେ ଲାଇକ୍ ଗୋଟେ କମନ୍ ସେନ୍ସକୁ ସେ ହଟଉଛି କି ଜେଲରେ ବି ବସ ବଟ୍ ଏନ୍ଜୟ କର ଫୁଡ଼କୁ।
ଓକେ, ଜେଲରେ ବି ବସ, ଏନ୍ଜୟ କର, ଯାହାକି ଆପଣ ମଧ୍ୟ ମଗେଇଛନ୍ତି, ବର୍ତ୍ତମାନ ଫୁଡ଼କୁ ଟେଷ୍ଟ କରୁଛନ୍ତି। ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏଇ ଯେଉଁ ଜେଲର ଫିଲିଙ୍ଗସ୍ ସତରେ ଫିଲ୍ କରି ହେଉଛି, ପୁରା ସେଇଭଳି ଲାଗୁଛି?
ହଁ, ଗୋଟେ ମାନେ ଏବେ ଯାଇକି ତ ମୁଁ ଜେଲକୁ ଯାଇନି, ବଟ୍ ଏଠିକୁ ଆସିକି ଆଟଲିଷ୍ଟ ସେଇଟା ଗୋଟେ ମୋର ପୂରଣ ହେଇଗଲା ଯେ ଚାଲ କିଛି ଗୋଟେ କ୍ରାଇମ୍ ନ କରିକି ଜେଲକୁ ଯାଉଛି, ବଟ୍ ହଁ ବାହାରିକି ବି ଆସିପାରିବି। ଆଉ ଅନ୍ୟ ବହୁତ ଜାଗା ଦେଖିଛି ଓଡ଼ିଶା ଭିତରେ ହଉ କି କିଛି ଏମିତି ଥିମ୍ ବାଲା ଆମକୁ ରେଷ୍ଟୁରାଣ୍ଟ ଏତେ ମିଳେନି, ଯେଉଁଟାକି ଆମକୁ ନୂଆ ନୂଆ ଗୋଟେ ଫିଲ୍ରେ ବସିକି ଖାଇବାକୁ ମଜାଟା ଆସେ। ଖାଉଛୁ ତ ଡେଲି, ଗୋଟେ ନୂଆ ଗୋଟେ ଏନଭାୟରମେଣ୍ଟ ଥିବ ତ ସେଇଟାରେ ଗୋଟେ ଅଲଗା ମଜା ଆସେ। ତ ସେ ହାଇପ୍ଟା ଆମକୁ ବସ୍ ଆଟ୍ରାକ୍ଟ କରୁଛି ବାରମ୍ବାର।
ନିହାତି ଭାବେ ଯାହା ଶୁଣୁଥିଲେ, କିଛି ନୂଆ ଥିମ୍ରେ, ସବୁଦିନ ତ ଖାଉଛୁ, ହେଲେ କିଛି ନୂଆ ଥିମ୍ରେ, ନୂଆ କନସେପ୍ଟରେ ଯେଉଁ ରେଷ୍ଟୁରାଣ୍ଟ ତିଆରି କରାଯାଇଥିବ, ସେଠି ଖାଇବାର ମଜା କିଛି ନିଆରା। ଏବଂ ଯିଏ ଏଠି ଅର୍ଡ଼ର କରିଛନ୍ତି ମଧ୍ୟ ଫୁଡ଼୍, ସେ ମଧ୍ୟ କହୁଛନ୍ତି କି ନିହାତି ଭାବେ ଏଇ ଜାଗାରେ ବସି ଖାଇଲା ବେଳେ କିଛି ଡିଫରେଣ୍ଟ ଫିଲିଙ୍ଗସ୍ ହେଉଛି। ଏବଂ ଯେଉଁ ୟୁଥ୍ ମାସ୍ ମାନଙ୍କର ଯେଉଁ ଫିଲିଙ୍ଗସ୍ ସବୁବେଳେ ରହିଥାଏ କି କିଛି ନୂଆ ଟେଷ୍ଟ କରିବେ, କିଛି ନୂଆ ଜାଣିବେ। ତେଣୁ ବର୍ତ୍ତମାନ ସମୟରେ କଟକରେ ଏଇ ଯେଉଁ ରେଷ୍ଟୁରାଣ୍ଟ ଆପଣ ଦେଖୁଛନ୍ତି କି ଜେଲ୍ ଭିତରେ ଆପଣ ଚାହିଁଲେ ଟେଷ୍ଟି ଫୁଡ଼୍ ମଗାଇ ପାରିବେ। ଏବଂ ଏଇ କନସେପ୍ଟଟି ନିହାତି ରୂପେ ଆମେ ଆଶା କରୁଛୁ କି ଯୁବପିଢ଼ିଙ୍କୁ ବେଶ ଆକର୍ଷିତ କରିବ ଏବଂ ଏଠାକୁ ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଏଇ ଜେଲ୍ ଭିତରେ ବସି ନିଜର ଟେଷ୍ଟି ଫୁଡ଼୍ ମଧ୍ୟ ଖାଇବାକୁ ଚାହୁଁଛନ୍ତି। ଆଶା କରିବା ନିହାତି ରୂପେ ଏଇ ଜାଗାଟି ୟୁଥ୍ ମାସ୍କୁ ଭଲ ଲାଗିବ ଏବଂ ଯେଉଁମାନେ ମଧ୍ୟ ଏଇଭଳି କନସେପ୍ଟରେ ବିଜନେସ୍ କରୁଛନ୍ତି, ନିହାତି ଭାବେ ସେମାନଙ୍କର ସୋଚକୁ ମଧ୍ୟ ମାନିବାକୁ ପଡ଼ିବ କି କିଛି ନା କିଛି ନୂଆ କଲେ ହିଁ ଗ୍ରାହକଙ୍କୁ ଆକୃଷ୍ଟ କରିହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।